ବିଷୟକୁ ନେଇ ବିରୋଧୀ ଦଳ ଗୃହକୁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି। ମୁଁ ଭାବୁଛି ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ ବା ଆଲୋଚନା ହେଲେ ସାଧାରଣ ଲୋକ, ଓଡ଼ିଶା ଲୋକ ଆମକୁ ବିଧାନସଭାକୁ ପଠେଇଛନ୍ତି, ତାର ସୁଫଳ ସାଧାରଣ ଲୋକଙ୍କ ପାଖେ ପହଞ୍ଚନ୍ତା। ଯାହା ବି ସମସ୍ୟା ହେଉ, ଗୃହକୁ ବନ୍ଦ କରିବା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ଏଠିକି ବିଭିନ୍ନ ଅଫିସରମାନେ ହୁଅନ୍ତୁ, ପୋଲିସ ବିଭାଗର ଭାଇ ଭଉଣୀମାନେ ହୁଅନ୍ତୁ ଏବଂ ବିଭିନ୍ନ କାର୍ଯ୍ୟକର୍ତ୍ତାମାନେ ଏଠି ଜଗିକି ରହିଛନ୍ତି ଏବଂ ବିଧାନସଭାରୁ ଯାହା ନିର୍ଯାସ ବାହାରିବ ପରବର୍ତ୍ତୀ ଅବସ୍ଥାରେ ରାଜ୍ୟର ମଙ୍ଗଳ କାମରେ ଲାଗିବ। କିନ୍ତୁ ବିଧାନସଭା ବନ୍ଦ ହେବା ଦ୍ୱାରା କେଉଁଠି ନା କେଉଁଠି ସାଧାରଣ ଲୋକଙ୍କର ମଧ୍ୟ ସମସ୍ୟା ହେଉଛି। ଯାହା ଫଳ ପାଇବା କଥା ତାହା ସାଧାରଣ ଲୋକ ପାଇପାରୁନାହାନ୍ତି। ତେଣୁ ନିଶ୍ଚିତ ଭାବେ ମୋ କହିବା କଥା, ଆଲୋଚନା ପର୍ଯ୍ୟାଲୋଚନା ହେଇ ତାର
କହୁଛନ୍ତି ପ୍ରଥମେ ଚାଷୀ ଆଲୋଚନା ହଉ, ତାପରେ ଅନ୍ୟ ଜିନିଷ।
ଦେଖନ୍ତୁ, ଯାହା କହିବା କଥା, ମୋ କହିବା କଥା, ଯାହା ବି ତାଙ୍କର ଦାବି ଅଛି, ମୋ ଆଲୋଚନାକୁ ଆସନ୍ତୁ, ବିଧାନସଭାର ବାଚସ୍ପତିଙ୍କ ସାଙ୍ଗରେ ଆଲୋଚନା କରନ୍ତୁ। ମୋ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ଚାମ୍ବରରେ ଆଲୋଚନା କରନ୍ତୁ। ତାପରେ ଯଦି ନିର୍ଯାସ ନ ବାହାରିଲା ତାପରେ ବନ୍ଦ କରିବେ। ବିଧାନସଭା ବନ୍ଦ କରିବାଟା ଠିକ୍ ହେଉନାହିଁ।